ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଥେରୁବାଲିରେ ଅହିଂସା ରଥକୁ ବିପୁଳ ସମ୍ବର୍ଦ୍ଧନା। ରବିବାର ଦିନ ରାୟଗଡ଼ା ଜିଲ୍ଲାର ଥେରୁବାଲିଠାରେ ଅହିଂସା ରଥକୁ ବିଦ୍ୟାଳୟ ସମୂହ, ଇମ୍ପା ପ୍ରଶାସନ, ସମାଜସେବୀ, ଜିଲ୍ଲା ପ୍ରଶାସନ ସହ ଅଞ୍ଚଳର ପାଞ୍ଚଟି ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି, ଡ୍ରାଇଭର ଆସୋସିଏସନ, ବଜାର committee, volleyball team, football team, cricket team 100 metre ଜାତୀୟ ପତାକା ପ୍ରଦର୍ଶନ କରି ସ୍ୱାଗତ କରିଥିଲେ। ଇମ୍ପା ହାଇସ୍କୁଲ, ଇମ୍ପା ୟୁପି, ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାଖାପାଖି 5000 ଲୋକଙ୍କର ସମାଗମ ହୋଇଥିବା ବେଳେ ଦୀର୍ଘ 3 ଘଣ୍ଟାର କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଅନେକ ସଂଖ୍ୟାରେ ଯୋଗ ଦେଇଥିଲେ। ଆଞ୍ଚଳିକ ଲୋକ ନୃତ୍ୟ ସହ ତ୍ରିରଙ୍ଗା ପତାକାରେ ଛାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।